ହ୍ୟାଲୋ ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଖଟା ଅଙ୍ଗୁରକୁ ନେଇକି ଗୋଟେ ଚଟପଟା ରେସିପି ବନେଇବା। ଏଠି ଦେଖନ୍ତୁ, ମୁଁ ଅଧା କେଜି ଅଙ୍ଗୁର ନେଇଛି, ତାକୁ ପାଣିରେ ଭିଜେଇ ଦେଇଛି, ତାକୁ ଭଲ କରି ଧୋଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗୁରକୁ ମୁଁ ଭଲ କରି ଧୋଇ ଦେଇଛି। ଏବେ ଅଙ୍ଗୁରର ଏଇ କଳା ଅଂଶକୁ ଆମେ କାଟିକି ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଅଙ୍ଗୁରକୁ ଆମେ ତିନି ତିନି ପିସ୍ କରି ମୁଁ ଆକୁ କାଟି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଅଳ୍ପ କିଛି ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ କିଛି ହିଙ୍ଗ ଦେଉଛି, କିଛି ସୌମ୍ପ, କଳା ଜିରା। ଏବେ ଏଥିରେ କାଟିକି ରଖିଥିବା ଅଙ୍ଗୁରକୁ ଆଡ଼୍ କରିଦେବା। ଭଲ କରି ଫ୍ରାଏ ହେବାକୁ ଦେବା। ଅଧା ଚାମଚ ଲୁଣ ଦେଇଦେବା। ଏବେ ଏଥିରେ ଗୋଟା ଅଙ୍ଗୁରକୁ ଆମର ଦେଇଦେବା। ଭଲ କରି ମିକ୍ସ କରିଦେବା। 2ରୁ 3 ମିନିଟ୍ ପାଇଁ କଭର କରିଦେବା। ଏବେ ଆସନ୍ତୁ କଭର ଖୋଲି ଦେଖିବା। ଦେଖନ୍ତୁ, ଅଙ୍ଗୁର ଆମର ପାଣି ଛାଡ଼ିଲାଣି, ଅଙ୍ଗୁରର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଫ୍ରେଣ୍ଡସ୍, ଏବେ ଏଥିରେ କାଶ୍ମୀର ଲାଲ ଟିକେ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ସବୁ ଭଲ କରି ମିଶାଇଦେବା। ଏଇ ରେସିପିଟି ଆମର ବେଶୀ ସମୟ ଲାଗିବନି। ଏଇ ଅଙ୍ଗୁର ଚଟପଟାକୁ ଆମେ ଫ୍ରିଜରେ 15 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ରଖିପାରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ଚିନି ବି ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ତାକୁ କଭର କରିଦେବା।
2ରୁ 3 ମିନିଟ୍ ପାଇଁ। ଆସନ୍ତୁ ଏବେ ଫ୍ରେଣ୍ଡସ୍, ଖୋଲିକି ଦେଖିବା କଭର। ଅଙ୍ଗୁରକୁ ଆମର ଟିକେ ଦବେଇ ଦେବା, ଯେମିତି ତା ଭିତରେ ମସଲା ସବୁ ଠିକ୍ସେ ଆବଜର୍ଭ କରିପାରିବ। ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏଥିରେ ଆମେ ବିଲକୁଲ ବି ପାଣିର ୟୁଜ୍ କରିବାନି। ଏବେ ଏଥିରେ ମୁଁ ଗୋଲକିକୁ କୁଟିକି ରଖିଥିଲି, ତାକୁ ଦେଇଦେଉଛି। ତା ସହିତ କଳା ଲୁଣ ଦେଇଦେଉଛି, ଚାଟ୍ ମସଲା କିଛି ଦେଇଦେଉଛି। ଭଲ କରି ମିକ୍ସ କରିଦେବା। ଏବେ 2 ମିନିଟ୍ ପାଇଁ ପୁଣି କଭର କରିଦେବା। କଭର ଖୋଲି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଙ୍ଗୁର ଚଟପଟା ଆମର କେତେ ସୁନ୍ଦର ଦେଖାଯାଉଛି। ଶେଷରେ ମୁଁ ତା ସହିତ ଆଡ଼୍ କରିବି 1/4 ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଦେଖନ୍ତୁ, ଆମର ଅଙ୍ଗୁର ଚଟପଟା ପୁରା ରେଡ଼ି। ୟାକୁ ଆମେ ପୁରୀ, ପରଟା, ଭାତ ସହିତ ମଧ୍ୟ ଖାଇପାରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଙ୍ଗୁର ଚଟପଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଫେସବୁକ୍ରେ ମୋତେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ମନେ ରଖିବେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.